କୋମଳମତି ଶିଶୁଙ୍କ ଲାଗି ଅଙ୍ଗନବାଡି କେନ୍ଦ୍ର ପାଲଟିଛି ଉପହାସ। ବସିବାକୁ ଘର ଖଣ୍ଡେ ନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତର ୪ଟି ଅଙ୍ଗନବାଡିରେ ଏମିତି ଚାଲିଛି ପାଠପଢ଼ା। ଉଦୟପୁର, ଗୌଡ଼ସାହି, ବୁଆଲି ଓ ମଣିଜପୁର ଅଙ୍ଗନବାଡି କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଭରସା ପର ପିଣ୍ଡା ସହ ଭଙ୍ଗା ଓ ଦଦରା ଘର। ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅଙ୍ଗନବାଡି କେନ୍ଦ୍ରର କୁନି କୁନି ଶିଶୁଙ୍କ ଶିକ୍ଷା ଗ୍ରହଣ ସମୟର ଦୃଶ୍ୟ। ବିଧାନସଭାରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୋଲିଦେଇଛନ୍ତି ପୂର୍ବ ସରକାରଙ୍କ ଅପାରଗତା। ଶିଶୁଙ୍କ ଭବିଷ୍ୟତ ପ୍ରତି ନଥିଲା ବିଜୁ ଜନତା ଦଳର ଆନ୍ତରିକତା।
କରିବି କି ସେ ଲୋକ ମୋ ଯାଞ୍ଚ କମିଟି ଏଇଠି କହିଛନ୍ତି, ମୁଁ ଏଇଠି କରୁଛି। ଆଉ ଲୋକମାନେ ଗାଁର ଯେଇଠି କହୁଛନ୍ତି, ମୁଁ ସେଇଠି କରୁଛି। ନାଚ ଗୀତ ମାନେ କେତେ ସମସ୍ୟାର ଖେଳନା ଛୁଆମାନଙ୍କୁ ଆଣିକି ଆମେ ଦେଉଛେ, ଖେଳି ପାରୁନାହାନ୍ତି, ସେକୁ ମୂଷା ଖାଇଦେଉଛି। ଘର ଟିକେ ନାହିଁ ଯୋଗୁଁ ଆମେ ଅସୁବିଧାରେ ରହୁଛେ ନା। ବର୍ଷା ହେଲେ ଆମେ ଆଉ ସେମିତିକା ପୋଛାପୋଛି କରିକି ସେମିତିକା କରୁ। ଆଉ ଯାହାହେଲେ ଆମେ ତ ଅଙ୍ଗନବାଡ଼ି କରତେ ହେବ ନା।
ପାଠପଢ଼ା ତ ଆପଣ ତ ଦେଖୁଛନ୍ତି ଏମିତି ଅବସ୍ଥା। ଏଇଠି ଖାଲି ପାଠ ପଢ଼ା ହଉନି, ଅଙ୍ଗନବାଡ଼ି ଏଇଠି ଚାଲିଛି ବୋଲି ସେଇଟା ନୁହଁ। ଏଇଠି ମମତା ଦିବସ ହେଉଛି, ଏଇଠି ବି ଆଶା ଦିଦି ହେଇଛି ଅଛନ୍ତି ବି, ଏଇଠି ମମତା ଦିବସ ହେଉଛି, ଏଇଠି ବି ଇମ୍ୟୁନାଇଜେସନ୍ କରାହେଉଛି, ଗ୍ରୁପ୍ର ମିଟିଂ ବି ଏଇଠି କରାହେଉଛି, SHG ଗ୍ରୁପ୍ର ମିଟିଂ ବି ଏଇଠି ହେଉଛି। ତାଙ୍କର ବି ଘର ନାହିଁ। SHG ଗ୍ରୁପ୍ର ଯଦି ବି ଘର ଥାନ୍ତା, ହୁଏତ ସେଠି ବି ଆମେ ପଢ଼େଇ ପାରନ୍ତୁ। SHG ଗ୍ରୁପ୍ର ବି ଘର ନାହିଁ। ସବୁ କହିଲେ ଏଇଠି କରାହେଉଛି। ଏଇଠି ଇମ୍ୟୁନାଇଜେସନ୍ ଯେତେବେଳେ ହେଉଛି, ଡମ୍ପୁରୁ, ଗୌଡ଼ସାହି, ପଞ୍ଚୁପଲା ଏଇଠି ବି ଇମ୍ୟୁନାଇଜେସନ୍ ପାଇଁ ସମସ୍ତେ ଆସୁଛନ୍ତି। ପିଲା ଆମେ ତ ଦେଖୁଛନ୍ତି, ଆମେ ଏମିତି ସବୁ ପଢ଼ଉଛୁ। ଏଇଠି ଖେଳ କୁଦ ହେଉଛି, ଏଇଠି ନାଚ ହେଉଛି, ଏଇଠି ଗୀତ ହେଉଛି।
ଅବ୍ୟବସ୍ଥା, ଅସ୍ୱାସ୍ଥ୍ୟକର, ଅବହେଳା ସବୁ ଶବ୍ଦ ଏଠି ଫିକା ପଡ଼ିବ। ପୂର୍ବ ସରକାରରେ ଶିଶୁଙ୍କ ଜୀବନ ଓ ଭବିଷ୍ୟତ ପ୍ରତି ନଥିଲା ଚିନ୍ତା। ବର୍ଷ ବର୍ଷ ଧରି ପରପିଣ୍ଡା, ଭଡ଼ା ଘର, ଗଛ ମୂଳରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଗୃହ ନଥିବା କେନ୍ଦ୍ରରେ ଅସରାଏ ବର୍ଷା ହେଲେ ବନ୍ଦ ହୋଇଯାଏ ପାଠପଢ଼ା। ବିଦ୍ୟୁତ୍ ନଥିବା କେନ୍ଦ୍ରରେ ଅସହ୍ୟ ତାତିରେ ସିଝୁଛନ୍ତି ଶିଶୁ। ପାଚେରୀ ନଥିବା କେନ୍ଦ୍ର ବିପଦକୁ ଆମନ୍ତ୍ରଣ କରୁଛି।
ବର୍ଷା ଟାଇମ୍ରେ ଆମେ ଛୁଆମାନଙ୍କୁ ଛାଡ଼ି ପାରୁନୁ, କାରଣ ଏଠି ବର୍ଷା ପବନ ହେଲା ବେଳକୁ ପାଣି ପଡ଼ୁଛି। ପବନ ହେଲା ବେଳକୁ ଏଠି ମାନେ ଭଲସେ ଘର ନ ରହିଲା ବେଳକୁ ଛୁଆମାନଙ୍କୁ ଛାଡ଼ିତେ ବଡ଼ ଅସୁବିଧା। ଭାଙ୍ଗିଗଲା ପରେ ଆମ ପିଲାମାନଙ୍କୁ ଯେ ଛାଡ଼ୁଛୁ, ବର୍ଷା ପବନ ଝଡ଼ି ଏସବୁ ହେଲା ଦ୍ୱାରା ଧରାଯାଉ ସେ ଆଜବେଷ୍ଟସଟା ଗଳି ପଡ଼ିବ, ପିଲାମାନଙ୍କ ଉପରେ ପଡ଼ିଗଲା ପରେ କେତେ କ୍ଷୟକ୍ଷତି ହେବ। ସେଥିପାଇଁକି ଆମେ ଛାଡ଼ିତେ ବି ଅସୁରକ୍ଷିତ ମନେ କରୁଛୁ ବର୍ଷା ଟାଇମ୍ରେ।
ଆମେ ଏଇଟା ଆଜ୍ଞା କୋଠା ଘରେ କରୁଛୁ ଅଙ୍ଗନବାଡ଼ି କେନ୍ଦ୍ର। ଆମ ଯେହେତୁ ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଗାଁର ଲୋକଙ୍କ ଠାରୁ ପରାମର୍ଶ ନେଇ ଆମେ ଏଇଠି ଅଙ୍ଗନବାଡ଼ି କେନ୍ଦ୍ର କରୁଛୁ। ଏଇଟା କୋଠ ଘର ବହୁତ ଦିନ ହେଲାଣି, ମାନେ ପୁରୁଣା ଘର। ଏଠି ବହୁତ ଫାଟ ବି ସୃଷ୍ଟି ହେଇଯାଇଛି। ଘରର ଯେଉଁ ଅଙ୍ଗନବାଡ଼ି ଗୃହ ପାଇଁ ଏଠି ଆମର ଏଠି ସରକାରୀ ଜାଗା ନାହିଁ ବୋଲି ଯେହେତୁ ଆମେ ଜାଣୁଛୁ, ଆମେ ଠିକରେ ଜାଣିନୁ, ଯେତିକି ଆମେ ଜଣାଶୁଣା କରୁଛୁ ଯେ ଏଠି ନାହିଁ ବୋଲି ଆମେ ଆମ ଅଫିସକି ବି ଜଣେଇଛୁ। କ'ଣ କରିବୁ, ଘର ତ ନାହିଁ, ଆଉ ଆମମାନଙ୍କ ଗୃହରେ ବି କରିବୁ। ତାପରେ ଆମର ଯେହେତୁ ଗାଁ ଗହଳି ଲୋକ, ଆମକୁ ବି ସେଇ ଯେଉଁ କହୁଛନ୍ତି ଅଫିସ ଘର ଭଡ଼ା ନେଇକି, ଘର ଭଡ଼ା ଦେଖିଲା ବେଳକୁ ଲୋକ କହିବାକୁ 3-4 ହଜାର ଦେଲା ବେଳକୁ ଅଫିସ କହିବ ନାହିଁ 700 800। ଗାଁ ଗହଳିରେ ବି କିଏ ବି ଆମକୁ ଘର ଭଡ଼ା ଦବ?
ପ୍ରକୃତରେ ଏଇ ଅଙ୍ଗନବାଡ଼ି ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛି ଅଲରେଡ଼ି ଅଙ୍ଗନବାଡ଼ି ନିଜସ୍ୱ ଗୃହ ହେବା ପାଇଁ, ବିଲ୍ଡିଂ ହେବା ପାଇଁ। କିନ୍ତୁ ସେଠାରେ ସରକାରୀ ଜାଗା ନ ମିଳୁଥିବା ହେତୁ ଆଜି ଯାଏଁ ସେ ଘରଗୁଡ଼ିକ ହୋଇନାହିଁ। ଆଉ ସେଥିପାଇଁ ଆମେ BDO ଆଉ ତହସିଲଦାରଙ୍କ ସହିତ ଜଏଣ୍ଟ ମିଟିଂରେ ସବୁ ଆଲୋଚନା କରିଥିଲୁ। BDO enquiry କରିବା ପାଇଁ RI ମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଳିଗଲେ ସେ ଅଙ୍ଗନବାଡ଼ି ଗୁଡ଼ିକ ତିଆରି ହେଇଯିବ।
25 ବର୍ଷର ସରକାରରେ ପୂରଣ ହୋଇନଥିବା ଭିତ୍ତିଭୂମିକୁ ବିଜେପି ସରକାର ଯଥାଶୀଘ୍ର ପୂରଣ କରିବାକୁ ଦାବି ହେଉଛି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ ଏବଂ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ ଦୁର୍ଗାମାଧବ ପରିଡ଼ା, କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।